ମହିଳା ଓ ଶିଶୁ କନ୍ୟାଙ୍କୁ ଯୌନ ନିର୍ଯାତନା ଓ ଦୁଷ୍କର୍ମ ବିରୋଧରେ ସମଗ୍ର ରାଜ୍ୟରେ ଜନଜାଗରଣ ସୃଷ୍ଟି ପାଇଁ ପରିକ୍ରମା କରୁଥିବା ପରୀରଥ ଏବେ କବିସୂର୍ଯ୍ୟନଗରରେ ପହଞ୍ଚିଛି। ଏହି ପରୀରଥକୁ ନେଇ କବିସୂର୍ଯ୍ୟନଗର କଲେଜ ପରିସରରେ ଏକ ସଚେତନ ସଭା କରାଯିବାର ଦେଖିବାକୁ ମିଳିଛି। ଏଥିରେ କବିସୂର୍ଯ୍ୟନଗର ଥାନା ଅଧିକାରୀ ବିରସା ପ୍ରଧାନଙ୍କ ସଭାପତିତ୍ୱରେ ଏହି ସଭା ଗଢ଼ି ଉଠିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ଲଡ଼ୁକିଶୋର ସ୍ୱାଇଁ, ଆସିକା ବିଧାୟକ ଦେବରାଜ ମହାନ୍ତି, ଗଞ୍ଜାମ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସ୍ନେହଲତା ପଣ୍ଡା, ଛତ୍ରପୁର ଡିଏସ୍ପି ଦିଲ୍ଲୀପ ଦାସ, ପୁରୁଷୋତ୍ତମପୁର ଏସ୍ଡିପିଓ ଅଶ୍ୱିନୀ କୁମାର ସାହୁ, ଏନ୍ଏସି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, କଲେଜ ଅଧ୍ୟକ୍ଷା ପ୍ରାଣକୃଷ୍ଣ ପଟ୍ଟନାୟକ, ବିଡ଼ିଓ ଦେବଦତ୍ତ ପ୍ରଧାନ ପ୍ରମୁଖ ଯୋଗଦେଇ ପରୀରଥକୁ ସ୍ୱାଗତ କରିବା ସହ କୋମଳମତୀ ଶିଶୁଙ୍କ ଉପରେ ହେଉଥିବା ଯୌନ ନିର୍ଯାତନା ଓ ଦୁଷ୍କର୍ମ ପ୍ରତିବାଦରେ ପିତାମାତା, ଅଭିଭାବକ ଓ ଶିଶୁ ଛାତ୍ରଛାତ୍ରୀ ମହିଳାଙ୍କୁ ସଚେତନ କରାଇଥିଲେ। ଆଉ ଗଞ୍ଜାମ ପୋଲିସ ପକ୍ଷରୁ ଆଇନ ବିଷୟରେ ସଚେତନତା ସୃଷ୍ଟି କରାଯାଇ ସଚେତନ ହୋଇ ଅତ୍ୟାଚାର ସମ୍ପର୍କରେ ପୋଲିସ ସହାୟତା ନେଇ ନାରା ବଜାଇ ରଖିଲେ ଏବଂ ଏକ ସୁସ୍ଥ ଓ ବିକଶିତ ସମାଜ ହୋଇପାରିବ ବୋଲି ଅତିଥିମାନେ ମନ୍ତବ୍ୟ ଦେଇଥିଲେ। ଏନେଇ ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ, ମହିଳା ଓ ଶିଶୁ ବିକାଶ କର୍ମଚାରୀ, ଆଶାକର୍ମୀ, ଓମ୍ ଶାନ୍ତି ଭଉଣୀମାନେ ଆଉ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ସମେତ ବହୁ ଜନସାଧାରଣ ଯୋଗ ଦେଇଥିଲେ। ପରିଶେଷରେ କୁନି କୁନି ଛାତ୍ରୀମାନେ ପରୀ ରୂପରେ ଅଭିନୟ କରି ଉପସ୍ଥିତ ଦର୍ଶକଙ୍କୁ ସଚେତନ କରାଇଥିଲେ। କବିସୂର୍ଯ୍ୟନଗର ନାରାୟଣ ମିଶ୍ରଙ୍କ ରିପୋର୍ଟ, ଜେଏଚ୍ ଟିଭି।